ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର ସେଇ କଥା ଆଜ୍ଞା ଯେ ଆମ ଶିକ୍ଷା ବ୍ୟବସ୍ଥାର କେମିତି ବିକଳ ଚିତ୍ର ଏବେ ରାଜ୍ୟ ସାରା ଦେଖିବାକୁ ମିଳୁଛି। ଖାଲି ରାଜ୍ୟର ତ ନୁହଁ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ବି ମଧ୍ୟ ଏବେ ଦେଖିବାକୁ ମିଳିଛି, ଯେଉଁ ଶିକ୍ଷାମନ୍ତ୍ରୀ ଗିରଫ ହେଲେ। ତେଣୁ ଆମ ରାଜ୍ୟରେ ବିଭିନ୍ନ ପ୍ରକାରର ସବୁ ଘଟଣ ଅଘଟଣ ସେଇ ଶିକ୍ଷା କ୍ଷେତ୍ରରେ ଘଟୁଛି, ଯାହାକି ଆପଣମାନେ ପେପର ଖୋଲି ଦିଅନ୍ତୁ କି ଟିଭିରେ ବିଭିନ୍ନ ସମୟରେ ଦେଖୁଥିବେ ଯେ ଶିକ୍ଷା ଅଧିକାରୀ ମାନେ ବିଭିନ୍ନ ପ୍ରକାରର ଯେତିକି ସବୁ ଅଛନ୍ତି ଆମର ଶିକ୍ଷା ବିଭାଗର ଅଧିକାରୀମାନେ ଭିଜିଲାନ୍ସ ଦ୍ୱାରା ଗିରଫ ହେଉଛନ୍ତି ଆଜ୍ଞା ଲାଞ୍ଚ ନେଇକି। କିଏ ପିଅନ ପାଖରୁ ଲାଞ୍ଚ ନେଉଛି ତ କିଏ ଶିକ୍ଷକଙ୍କ ପାଖରୁ ଲାଞ୍ଚ ନେଇକି ଗିରଫ ହେଉଛନ୍ତି। କହିଲେ ତ ଆଜ୍ଞା, ଯେଉଁଠି ଶିକ୍ଷା ସେଇଠି ଆଜ୍ଞା ଏମିତି ସବୁ ଯଦି ଅଶିକ୍ଷା ହୁଏ ତାହେଲେ ଆଗକୁ ବଢ଼ିବେ କେମିତି? ତେଣୁ ସେଇଠି ସବୁ ପ୍ରକାର ଅସୁବିଧା ରହିଯାଉଛି ଯେ ଶିକ୍ଷାରେ ସମସ୍ତ ପ୍ରକାର କଳଙ୍କ ଅଧ୍ୟାୟ ଆସିକି ଯୋଡ଼ି ହେଇଯାଉଛି। ଏବେ ଆମେ ଶିକ୍ଷକଙ୍କ କଥା ଟିକେ ଟିକେ କହିଦେବା ଯେ ଆମର ମନ୍ତ୍ରୀ ତ ମନା କଲେ ଯେ ନା, ଗଣମାଧ୍ୟମର ପ୍ରତିନିଧିମାନେ ଆଉ ସ୍କୁଲ ଭିତରକୁ ଯାଇପାରିବେନି। ଠିକ୍ ଅଛି ଆଜ୍ଞା, ବଢ଼ିଆ କଥା ଯେ ଗଲାକୁ ପିଲାମାନଙ୍କର ସବୁ ପାଠପଢ଼ାରେ ବ୍ୟାଘାତ ହେଉଛି ଏବଂ ଅନ୍ୟାନ୍ୟ ସବୁ ଅସୁବିଧା ହେଉଛି। ଗଣମାଧ୍ୟମର ପ୍ରତିନିଧି ତ ଗଲେ ନାହିଁ, କିନ୍ତୁ ସବେ ସବେ ଯେଉଁଗୁଡ଼ାକ ସବୁ ଭିଡ଼ିଓ ଭାଇରାଲ ହେଇଛି ବା ଚିତ୍ର ଯେଉଁ ଭାଇରାଲ ହେଇଛି ସେ ବିଷୟରେ ଟିକେ ଦେଖନ୍ତୁ। ପ୍ରଥମଟି ଦେଖନ୍ତୁ ଏଇ।
ଦିଦି,
ଆମେ ସିନା ଖାଇନେ ଆପଣଙ୍କ ପିଲା ପାଠ ପଢ଼ିବେ, ପିଲାଙ୍କ ଖାଦ୍ୟକୁ ଆମେ ଖାଉଛୁ। ପିଲା ଖାଇକି ଯାହା ପଢୁଛି ସେଇ ମାପ ତରକାରୀ।
ନା ନାଇଁ, ଆପଣଙ୍କର ସ୍କୁଲର ଖାଇବା ପାଇଁ ଅନୁମତି ଅଛି କି?
ନାଇଁ।
ନାଇଁ ତ?
ପ୍ରତ୍ୟେକ ସ୍କୁଲ ଯାଆନ୍ତୁ ଦେଖିବେ।
ହଁ, ଠିକ୍ ଅଛି। ଏଇଟା ଖାଇବା କ'ଣ ହେଇଛି ଆମର?
ଖାଇସାରିଲା ପରେ ଯୋଉ ଖାଦ୍ୟ
ଏଇଟା ଖାଇବା କ'ଣ? ଚିଙ୍ଗିଡ଼ି ମାଛ ଝୋଳ ଅଛି, ପିଲାମାନେ ଖାଇଛନ୍ତି?
ଆସନ୍ତି ବୋଲି ତାଙ୍କୁ ଚେୟାରମ୍ୟାନ ଆଣିକି ଦେଇଗଲା।
ଏଇଟା ଚିଙ୍ଗିଡ଼ି ମାଛ ଝୋଳ ପିଲାମାନେ ଆଜି ଖାଇଛନ୍ତି?
ଯେଉଁ ପିଲାମାନେ ଖାଇକି ଗଲେ ସୋୟାବିନ୍ ବଡ଼ି ଦେଇ ଭାତ, ମାନେ ସରକାର ଯେଉଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି, ପିଲାମାନଙ୍କ ପାଇଁ ବ୍ୟବସ୍ଥା କ'ଣ ନା ସୋୟାବିନ୍ ବଡ଼ି ଝୋଳ। ଆଉ ସାର୍ ମାନେ କ'ଣ ଖାଉଛନ୍ତି ଦେଖନ୍ତୁ। ଦେଖିଲେ ଦର୍ଶକ ବନ୍ଧୁ, ସାର୍ ମାନେ ସବୁ ବସିଛନ୍ତି, ତାପରେ ତାଙ୍କ ପାଇଁ ପରସା ଚାଲିଛି ଚିଙ୍ଗୁଡ଼ି ମାଛର ଝୋଳ। କିନ୍ତୁ ଆଜ୍ଞା ଆଶ୍ଚର୍ଯ୍ୟ ହେବେ ଯେ ଇଏ ଶିକ୍ଷକମାନେ ଏ ବିଦ୍ୟାଳୟର ନୁହନ୍ତି, ଏମାନଙ୍କୁ ଡାକିଛନ୍ତି ଏଇ ବିଦ୍ୟାଳୟର ଜଣେ ଶିକ୍ଷକ ତାଙ୍କର ଗେଷ୍ଟ ହିସାବରେ। ତେଣୁ ଗେଷ୍ଟକୁ ତ ଆଜ୍ଞା ସୋୟାବିନ୍ ବଡ଼ି ଦେଇ ହବନି ନା, ତେଣୁ ଆଜ୍ଞା ତାଙ୍କ ପାଇଁ ସ୍ପେଶାଲ ହେଇଛି କ'ଣ ନା ଚିଙ୍ଗୁଡ଼ି ମାଛର ଝୋଳ। ଏଇଠି ଦେଖନ୍ତୁ କେମିତି ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା। ପିଲାମାନେ ଯେଉଁମାନେ କୋମଳମତି ପିଲା, ସେମାନଙ୍କ ପ୍ରତି ଯଦି ଠିକ୍ ଭାବରେ ଖାଦ୍ୟ ପରସା ଯାଉନାହିଁ ବା ସେଇ ରୋଷେଇ ଶାଳରେ ସେମାନଙ୍କ ପାଇଁ ଯଦି ସୋୟାବିନ୍ ବଡ଼ି ତରକାରୀ ହେଉଛି ଆଉ ସେଇ ରୋଷେଇ ଶାଳରେ ଚିଙ୍ଗୁଡ଼ି ମାଛ ଝୋଳ କରି ସାର୍ମାନେ ହାପୁରୁଛନ୍ତି, ତାହେଲେ କୁହନ୍ତୁ ତ କେମିତି ଏ ବ୍ୟବସ୍ଥା? ଅବଶ୍ୟ ଏହାକୁ କେହି ଆଜ୍ଞା ଗଣମାଧ୍ୟମର ପ୍ରତିନିଧି ଯାଇ ଉଠେଇ ନାହାନ୍ତି। ଏହାକୁ ଜଣେ ଗାର୍ଡ଼ିଆନ, ମାନେ ସେଇ ସ୍କୁଲରେ ପଢୁଥିବା ଜଣେ ପିଲାଙ୍କର ଅଭିଭାବକ, ସେ ପଶିଗଲେ ଯାଇକି ଦେଖୁ ଦେଖୁ ତ ଏମିତି ଘଟଣା। ଆଉ ଶୁଣନ୍ତୁ ଟିକେ ସେ କଥାଟି।
ସାର୍ ମାନେ କ'ଣ ଖାଉଛନ୍ତି ସ୍କୁଲର ଆଉ ପିଲାମାନେ କ'ଣ ଖାଉଛନ୍ତି, ଏଇଟା ଖାଲି ଦେଖିବା ପାଇଁ ଯାଉଛି। ଏ ପଛ ଗେଟ୍ରେ ମୁଁ ପଶିଲି ଆଜ୍ଞା, ପିଲାମାନେ ଏଠି ଖେଳୁଛନ୍ତି। ମୁଁ ଯାଉଛି ସାର୍ଙ୍କ ପାଖକୁ। କ'ଣ ଖାଇଲୁ? ମିଲ୍ ମେକର ବଡ଼ି ଖାଇଲୁ? ହଁ। ମୁଁ ଏ ସ୍କୁଲର ଜଣେ, ମାନେ ମୋ ପୁଅ ପାଠ ପଢ଼େ, ମୁଁ ଏଠିକି ଆସିଲି ଦେଖିବା ପାଇଁ। ଛୁଆମାନେ ସୋୟାବିନ୍ ମାଛ ଝୋଳ ଖାଇଛନ୍ତି, କିନ୍ତୁ ଏଠିକାର ସାର୍ ମାନେ ଚିଙ୍ଗିଡ଼ି ମାଛ ଝୋଳ ଖାଉଛନ୍ତି। ୱିଥ୍ ତାଙ୍କ ସାଙ୍ଗରେ ଯେଉଁ ଟିଚର୍ ଅଛନ୍ତି, ଯେଉଁ ଅଛନ୍ତି ରୋଷେଇକାରୀ, ସେମାନେ ବି କହୁନାହାନ୍ତି ଆମେ କାହିଁକି ଚିଙ୍ଗିଡ଼ି ମାଛ ଝୋଳ କରୁଛୁ, ସ୍କୁଲର ଆଇଁଷ କ'ଣ ପାଇଁ ହେବ, ଚିଙ୍ଗିଡ଼ି ମାଛ ଝୋଳ କ'ଣ ପାଇଁ ହେବ?
ଶୁଣିଲେ ଆପଣମାନେ ପୁରା ବୁଝି ଯାଇଥିବେ ଯେ ଶିକ୍ଷା ଭିତରେ କେମିତି ସବୁ ଚାଲିଛି ଏମିତି ଘଟଣା। ତା ପରର ଦୃଶ୍ୟ ଟିକିଏ ଦେଖନ୍ତୁ। ଅବଶ୍ୟ ଏଟା ଚିତ୍ରରେ ଚିତ୍ରରେ ଇଏ ଘଟଣାଟି। ଇଏ ମଧ୍ୟ ଏଇ ମୟୂରଭଞ୍ଜ ଜିଲ୍ଲାର ଘଟଣା ଯେ ପିଲାମାନଙ୍କ ପାଇଁ ବ୍ୟବସ୍ଥା ନାହିଁ, ଯେ ବେଞ୍ଚ ଡେସ୍କ ପକେଇକି ପିଲାମାନେ ବସିକି ଟିକେ ସୁରୁଖୁରୁରେ ପାଠ ପଢ଼ିବେ ସେ ବ୍ୟବସ୍ଥା ନାହିଁ। କିନ୍ତୁ ବ୍ୟବସ୍ଥା ଅଛି କ'ଣ ନା ଦରି ମେଲି ଦିଅ, ସେଇଠି ବସିକି ପାଠ ପଢ଼। ଆଜ୍ଞା ପାଠ ପଢ଼େଇବ କିଏ? ସାର୍। କିନ୍ତୁ ସାର୍ଙ୍କର ଅବସ୍ଥାଟା ଦେଖନ୍ତୁ। ଦେଖିଲେ ଆଜ୍ଞା, ପିଲାମାନେ ବହି ଖୋଲିକି ବସିଛନ୍ତି ସାର୍ ଆମକୁ ପଢ଼େଇବେ, କିନ୍ତୁ ସାର୍ ନିଘୋଡ଼ ନିଦରେ ଶୋଇଯାଇଛନ୍ତି ଯେ ଶୋଇଯାଇଛନ୍ତି, ସେ ଉଠିଲେ ସିନା ପାଠ ପଢ଼ା ହେବ। ତେଣୁ ପିଲାମାନେ ବସି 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 କେବଳ ସାର୍ଙ୍କୁ ଚାହୁଁଛନ୍ତି ଯେ ଯଦି ସାର୍ ଉଠନ୍ତି ତାହେଲେ ପାଠ ପଢ଼ା ହେବ। କାହିଁକି ଏମିତି ଘଟୁଛି ଆଜ୍ଞା? ଯେଉଁମାନଙ୍କ ପାଖରେ ଶିକ୍ଷକତା କରିବାର ନାହିଁ ଜ୍ଞାନ, ସେଇମାନେ ସବୁ ପଶି ଆସିଛନ୍ତି, ଶିକ୍ଷକ ହେଇ ପାଠ ପଢ଼ାଉଛନ୍ତି ବିଦ୍ୟାଳୟରେ। ଆପଣମାନେ ଦେଖୁନାହାନ୍ତି ନା, ବିଭିନ୍ନ ପ୍ରକାର ସବୁ ଜାଲି ସାର୍ଟିଫିକେଟ୍ ମିଳୁଛି ଯେ ସବୁ ଶିକ୍ଷକ ଯେଉଁମାନେ ହେଇଛନ୍ତି, ପାଠ ପଢ଼ାଉଛନ୍ତି ସବୁ ସରକାରୀ ସ୍କୁଲରେ, ସେମାନେ ସବୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଛନ୍ତି, ଦେଇକି ପାଠ ପଢ଼ାଉଛନ୍ତି। ଆଜ୍ଞା, ଯଦି ଯେଉଁମାନଙ୍କ ଭିତରେ ସବୁବେଳେ ଡୁପ୍ଲିକେସି ରହିଲା, ସେମାନେ ଆଜ୍ଞା ପାଠ ପଢ଼େଇବେ କ'ଣ, ଆଉ ପିଲାମାନେ ଶିକ୍ଷିତ କେମିତି ହେବେ? ତେଣୁ ଏଇଠି ଆମର କହିବା କଥା ଯେ ଯଦି ସ୍କୁଲର ଶିକ୍ଷକ ଠିକ୍ ଭାବରେ ପାଠ୍ୟଦାନ କରନ୍ତି ବା ସିଏ ଯଦି ପିଲାମାନଙ୍କୁ ଠିକ୍ ସଂସ୍କାର ଦିଅନ୍ତି, ତାହେଲେ ଯାଇ ଶିକ୍ଷା ବ୍ୟବସ୍ଥା ଉପରକୁ ଯାଇପାରିବ ଏବଂ ପିଲାମାନେ ଠିକ୍ ପାଠ ପଢ଼ି ଶିକ୍ଷିତ ହେଇପାରିବେ। ହୁଏତ ଆଜ୍ଞା ସେଇଥିପାଇଁ ସମସ୍ତେ ମୁହଁ ମୋଡ଼ି ନେଲେଣି ଆଉ ଘରୋଇ ସ୍କୁଲ ପ୍ରତି ସେମାନଙ୍କର ଆଗ୍ରହ ବଢ଼ିଯାଇଛି। କାହିଁକି ନା ଘରୋଇ ସ୍କୁଲରେ ଆଜ୍ଞା କର୍ତ୍ତୃପକ୍ଷଙ୍କର ଚାବୁକ ଜୋର, ପାଠ ନ ପଢ଼େଇବେ ଗେଟ୍ ଆଉଟ୍ କରିଦେବେ। କିନ୍ତୁ ଏଠି ଆଜ୍ଞା ଯିଏ ଯେମିତି ଲାଞ୍ଚ ଘୁଷ ଦେଇକି ରହିଯାଇଛନ୍ତି ତ ରହିଯାଇଛନ୍ତି, ସେମାନେ ପାଠ ପଢ଼ାନ୍ତୁ ବା ବୁଲନ୍ତୁ। ଇଏ ତ ଆପଣଙ୍କୁ ଆମେ ଦୁଇଟି ଘଟଣା ଧର ଦେଖେଇଲୁ, କିନ୍ତୁ କେତେ ଯେ ଘଟଣା ଅଘଟଣ ସବୁ ବିଦ୍ୟାଳୟ ଭିତରେ ଘଟୁଛି, ହୁଏତ ଆପଣମାନେ ବି ନଜରକୁ ଆସୁଛି ଏବଂ ଆପଣମାନେ ଦେଖୁଛନ୍ତି। ତେଣୁ ଏଇଠି ଆମର କହିବା କଥା ଯେ ଯେଉଁ ବିଦ୍ୟାଳୟର ସବୁ ଯେଉଁ କମିଟି ଅଛନ୍ତି, ସେ କମିଟି, ସେଇ କମିଟି ବନ୍ଧୁମାନେ ତାଙ୍କର ନିକଟସ୍ଥ ବିଦ୍ୟାଳୟରେ କେମିତି ପାଠ ପଢ଼ା ହେଉଛି ଏବଂ ଶିକ୍ଷାଦାନ କେମିତି କରାଯାଉଛି ଏବଂ ଶିକ୍ଷକମାନେ କେମିତି ପିଲାମାନଙ୍କୁ ସଂସ୍କାର ସହ ପାଠ ପଢ଼ାଉଛନ୍ତି, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ହୁଏତ ଟିକିଏ ଦୃଷ୍ଟି ଦେଲେ କିଛିଟା ସୁଧାର ଆସିପାରନ୍ତା। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କୁ ସେୟାର କରନ୍ତୁ। ହଁ, ମନେ ରଖିଥିବେ, ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଭିଡ଼ିଓ ଥାଏ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ନିଶ୍ଚିତ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।